ପରିଚ୍ଛେଦ 5। ହରି ମିଶ୍ରେ ଗାଁ ଚୌକିଦାରୀ ପ୍ରେସିଡେଣ୍ଟ। ବହୁ ସରୁ ଚାଉଳ ଘିଅ ବଦଳରେ ତାଙ୍କୁ ଏ ହାକିମି କାମ ଖଣ୍ଡିକ ମିଳିଛି। ତାଙ୍କର ସମ୍ପତ୍ତି ବାଡ଼ି ଯାହା ପୈତୃକ ଥିଲା, ନିଜ ଯୋଗ୍ୟତାରେ ସେ ଆଉ କେତେଟା ଖଣ୍ଡି ଖଣ୍ଡି ଗରିବଙ୍କ ଘର ଭାଙ୍ଗି ନିଜ ସମ୍ପତ୍ତିରେ ମିଶାଇ ପାରିଛନ୍ତି। ବରଜୁ ପଧାନକୁ ସେ ଦି ଆଖିରେ ଦେଖି ପାରନ୍ତି ନାହିଁ। କାହିଁକିନା ବରଜୁ ଯୋଗୁଁ ତାଙ୍କ କାମରେ ବହୁତ ବାଧା ପଡ଼ୁଛି। ତାଙ୍କୁ ଅନେକ କ୍ଷତି ସହିବାକୁ ହେଉଛି। ଗାଁ ଭିତରେ କି ଆଉ ଗାଁମାନଙ୍କରେ ଯେତେବେଳେ ମାଲି ମକଦ୍ଦମା ହୁଏ, ବରଜୁକୁ ଆଗେ ଡାକରା ପଡ଼େ। ପଞ୍ଚୁଆତରେ ବସି ମକଦ୍ଦମାତକ ସେ ଆପୋଷରେ ମେଣ୍ଟାଇ ଦିଏ। ମିଶ୍ରଙ୍କର ତ ଆଉ କାଟେଣି ଚଳିଲା ନାହିଁ। ମକଦ୍ଦମା ତଦନ୍ତରେ ଏ ପକ୍ଷରୁ ଚାରଣା ପାଇଁ ତା ପାଇଁ ଚାରିଅଣାର ଓ ଆର ପକ୍ଷରୁ ଆଠଅଣା ପାଇଁ ତା ପାଇଁ ଆଠଅଣାର ରିପୋର୍ଟ ଲେଖିବାର ସୁବିଧା ତାଙ୍କୁ ସବୁଠାରେ ଜୁଟିଲା ନାହିଁ। ଲେଖକଙ୍କ ଆଖି ଫିଟିଯାଇଛି। ବରଜୁ ପଧାନ ସେଥିପାଇଁ ସବୁଠାରୁ ବେଶି ଦାୟୀ। ମିଶ୍ରେ ଏମିତି ଗୋଟାଏ ଦି'ଟା ବଡ଼ ମକଦ୍ଦମାରେ ଦୁଇଆଡ଼ ହାତ ବୁଲେଇବାର ଯୋଗାଡ଼ କଲାବେଳେ ବରଜୁ ପଧାନ ମଝିରେ ପଶି ଆପୋଷରେ ମାମଲାତକ ଭାଙ୍ଗି ଦେଇଛି। ଏକଥା କି ମିଶ୍ରେ ସହନ୍ତି? ଜାତିରେ ଚଷା ଟୋକାଟାଏ। ବାପ ନାଁ ପଚାରିଲେ ଆସିବ ନାହିଁ। ତାହାର ବହବ ଦେଖ। ମିଶ୍ରେ ଖଡ଼ିକା ଖଣ୍ଡେ ଧରି ଦାନ୍ତମୂଳରୁ ଗୁଆ କାଢ଼ୁଛନ୍ତି। ଛଗଡ଼ି ସେହି ବାଟେ ବାଟୁଆ ଖଣ୍ଡ ଧରି ଦୋକାନଆଡ଼େ ଚାଲିଛି। ମିଶ୍ରେ ଡାକ ପକାଇଲେ, ଏ କିଏରେ ଛଗଡ଼ି? ଆରେ ଆମ ଅଖାଇ ନାନୀ ପୁଅ ମିଶ୍ରେ। ଛଗଡ଼ି ବରଜୁଙ୍କର କକେଇ ଲେଖା ହେବେ। ଛଗଡ଼ି ପାଖକୁ ଆସିବାରୁ ମିଶ୍ରେ କହିଲେ, କିରେ, ଆମ ପିଣ୍ଡା ଉପରକୁ ଉଠି କ'ଣ ବାହାଘର କଲ, କେତେ ଖର୍ଚ୍ଚ କଲ? ଛଗଡ଼ି କହିଲା, ଆପଣ ତ ନିଜେ ଯାଇଛ, ସବୁ ଦେଖିଛ କରିଛ, ଆଉ ପଚାରୁଛ କ'ଣ? ହେଁ ହେଁ, ଆରେ ଆମେ କ'ଣ ଦେଖିଲୁଁ, କ'ଣ କଲୁଁ ମ? ଭୋଜନର ପେଆରା ଆମେ। କ୍ଷୀର ପିଠା ସରିଲା ତ କିଏ କାହାକୁ ପଚାରେ? ଆଉ ମତେ ପଚାରୁଛ କ'ଣ? ଏ ଏ, କ'ଣ କହିଲ? ତତେ ପଚାରିବି ନାଇଁ ତ ଆଉ କାହାକୁ ପଚାରିବି ରେ? ଘରର ଭାଇ ତୁ, ନିଜ ହାତରେ ତ ସବୁ ନେ ଆଣ କରିଥିବୁ। ତତେ ପଚାରିବି ନାଇଁ ତ ଆଉ କ'ଣ ଚିନ୍ତା ହାଡ଼କୁ ପଚାରିବି? ଛଗଡ଼ି ଗମ୍ଭୀର ହୋଇ କହିଲା, ଆମେ ଚିନ୍ତା ହାଡ଼ଠଉ ବଳୁ କକେଇ। ଏ ଏ, କ'ଣ କହିଲ? ଚିନ୍ତାହାଡ଼? ଚିନ୍ତାହାଡ଼ କ'ଣ ରେ? ଛି ଛି, ଆଉ ମତେ ପଚାରୁଛ ଯେ କକେଇ, ଖର୍ଚ୍ଚବାର୍ଚ୍ଚ କ'ଣ ହେଲା ମୁଁ କ'ଣ କିଛି ଦେଖିଛି ନା କରିଛି? ଏ ଖର୍ଚ୍ଚ ତୁ କରି ନାହୁଁ କି ଜାଣିନାହୁଁ। ଏଗୁଡ଼ାକ କି କଥାରେ? ଛି ଛି, ବରଜୁର ଏଗୁଡ଼ାକ ମଣିଷପଣିଆ ନୁହେଁ। ଘର ଭିତର ଭାଇଟା, ତାଙ୍କର କିଛି ଦୋଷ ନାଇଁ କକେଇ, ସେ କ'ଣ କରିବେ? ଛଗଡ଼ିର ଚାଗଯାକ ସବୁ ଭାଉଜ ଉପରେ। କ'ଣ ଗୁଡ଼ାଏ ତୁ ପିଲାଙ୍କ ପରି କହୁଛୁରେ? ଦୋଷ ନାଇଁ ବରଜୁର? ଆଉ ଖାଲି ମାଇପଙ୍କ ଦୋଷ? ତୁ କ'ଣ ମତେ ବୁଦ୍ଧି ବତେଇବୁ ଛଗଡ଼ି? ଛଗଡ଼ି କହିଲା, ସେ କଥା ମୁଁ କହିପାରିବି କକେଇ? ତେବେ ଭାଇ। ଆରେ ଯା ଯା, ତୋ ଭାଇ ତତେ ବଡ଼। ଦାଣ୍ଡରୁ ପା ଜଣକୁ ଡାକିଲ, ଏ କଥାଟାକୁ ତରଳିବା। ଦି ଭାଇ ଏକାଠେଇ ଘର କରିବ। କାହା ପାଖରେ ଜମା କେତେ ରହିଲା, ଖର୍ଚ୍ଚ କେତେ ହେଲା, ଏ ହିସାବ ଦି'ଜଣଯାକ ବୁଝିବ ନାଇଁ? ତେବେ କକେଇ, ଭାଇତଙ୍କୁ ତ ମୁଁ ଅବିଶ୍ୱାସ କରୁନାଇଁ। ଛଗଡ଼ି ମୁହଁରୁ ଏ ପଦଟା ବଡ଼ ଜୋରରେ ବାହାରି ଆସିଲା। ମିଶ୍ରେ ମଧ୍ୟ ଟିକିଏ ଦବିଗଲେ। ମିଛ ଉପରେ ସତର ଜୋର ତ କମ୍ ନୁହେଁ। ମିଶ୍ରେ କହିଲେ, ଆରେ ରାମ ରାମ, ସେ କଥା ମୁଁ କ'ଣ କହୁଛି? ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ବରଜୁ ଭାଇ ମଣିଷ, ଏହା ସମସ୍ତେ କହୁଛନ୍ତି। କିନ୍ତୁ ମୋ ବିଚରାରେ ଏଇଟା ତ ବଡ଼ ନାକରା କଥା। ଭାଇ ତ କିଛି ପିଲାଛୁଆ ହୋଇନାହିଁ। ଭାଇର ଯଦି ତୁମ ଉପରେ ଏତେ ବିଶ୍ୱାସ, ଭାଇକି ତୁମେ ଚାରିଅଣାରେ ବିଶ୍ୱାସ କଲେ ମଧ୍ୟ ତୁମର କି କ୍ଷତିଟା ହୋଇଯାନ୍ତା? ନ ହେଲା ଭାଇ କିଛି ନ ବୁଝିଲା ନ କଲା। କେଉଁଦିନ ତୁମେ ଭାଇ ହାତରେ ଦଶ ପଚିଶ ଧରି ଦେଇ କହିଛ, ନ ବୁଟୁରେ ଛକଡ଼ି, ଏ ଦଶଟା ଟଙ୍କାର ଅମୁକ ସମ୍ଭବ ସଉଦା କରି ଆଣ। ନଇଲେ ଆସିବୁଟିରେ ଛକଡ଼ି, ଲେଖନ ତାଳପତ୍ର ଆଣ। ବାହାଘରେ କେତେ ଖର୍ଚ୍ଚ ହେଲା ଗୋଟିଏ ହିସାବ କରି ପକାଇବ। ଏଥିରେ ଭାଇ ଭାଇ ଭିତରେ ବିଶ୍ୱାସ ତୁଟି ଯାଆନ୍ତା ନା ବେଶି ବଢ଼ନ୍ତା? ଛଗଡ଼ି ଉତ୍ତର କଲା, ନାଇଁ କକେଇ, ହିସାବପତ୍ର ବୁଝିବାକୁ, ସଉଦା କରିବାକୁ ଭାଇ ମତେ କହିଥିଲେ। ମୁଁ କହିଲି ମତେ ସେସବୁ ଆସିବ ନାଇଁ, ତୁମେ ଆଉ କାହାକୁ କହ। ଭାଇ ସେଥିରେ ତାଙ୍କ ଶଳା ହାତରେ ଟଙ୍କା ଧରିଦେଲେ। ତାଜିଟାଏ ମାରିଦେଇ ମିଶ୍ରେ କହିଲେ, ବେଶ୍ ହେଲା। ଏ କଥା କ'ଣ ହେଲା? ଏଥିରେ ମାନ ଅଭିମାନ ରହିଲା କି ନାଇଁ? ଭାଇ ନ ହେଲା, ଶଳା ତ ହେଲା। ଛକଡ଼ିର ମନ ଟାଣ ନୁହେଁ, ଭାରି ଲେସମା। ମିଶ୍ରଙ୍କ କଥାରେ ଶେଷକୁ ତା ମନ ତଳିଲା। ଘର ଭିତରେ ତ ବାହାରେ ତା'ର ଥାନ ଅତି ହୀନ, ଏହା ସେ ବୁଝିପାରିଲା। ଶେଷରେ କହିଲା, ଏସବୁ ଗୋଳମାଳ କକେଇ, ଖାଲି ଏକାଠେଇ ରହିବାରୁ ହେଇଚି ନା, ନ ହେଲେ ତ ଭିନେ ହେଲା ଭାଇ ପଡ଼ିଶା ପଣକୁ ଯୋଗାଏ ନାଇଁ। ଦୋଫାଙ୍କ ରହିଲେ ଯୋଝା କଥା ସେ କରନ୍ତା। ଏ ଦୋଫାଙ୍କ ରହିବ? କାଇଁକିରେ, କ'ଣ ତୁମର ଅସୁବିଧା? ହୋ ହୋ, ଏଗୁଡ଼ାକ ଖାଲି ପିଲାକଥା। ନାହିଁ, ପିଲାକଥା ନୁହେଁ କକେଇ। ଏଣିକି ତ ଆମେ ଆଉ ଏକାଠି ଚଳିପାରିବୁ ନାହିଁ। ଉପରେ ଖାଲି ସିନା ଏକାଠି ଚଳୁଛୁଁ, ଭିତରେ ତ ମନ ଫାଟିଲାଣି। ପୋଡ଼ିଗଲା ତୁଣରେ ଆଉ ସୁଆଦ ଥାଏ କି କକେଇ? ଆରେ ଆରେ, ଏଗୁଡ଼ାକ ଖାଲି ପାଗଳା କଥା। ପିଲା ଦି'ଟା ଏଇ ଦିନୁ ଭିଣେ କ'ଣ ହେବେରେ? ହଁ, ତୁ ପିଲାଲୋକ, ତୋର ଟିକିଏ ଭଲ ଖାଇବା କି ଭଲ ପିନ୍ଧିବାକୁ ମନ ଚାହିଁବ। ପା ଜଣଙ୍କ ପାଖରେ ପାଞ୍ଚଜଣ କଥା ଶୁଣିବାକୁ ହବ। କାହିଁକି ମତେ କହ? କାଲି ତତେ ମୁଁ ଆମ ଚୌକିଦାରୀ ପଞ୍ଚାୟତ ଭିତରେ ରଖି ଦେଉଛି। ନାଇଁ କକେଇ, ଅଲଗା ନ ହେଲେ ସେସବୁ କଥା କିଛି ହେବ ନାହିଁ। ହେଁ ହେଁ, ଫେର୍ ସେ ଅଲଗା ହେବା କଥା, ସେଇ ଅଲଗା ହେବା କଥା। ଅଲଗା ହେବାକୁ କିଏ ନାଇଁ କରୁଛି? କିନ୍ତୁ ଅଲଗା ହେଲେ ପିଲାଲୋକ ଚଳିପାରିବୁ ତ? ଛଗଡ଼ ହସି ହସି କହିଲା, କାହିଁକି କକେଇ, ତମ ଦୁଆରେ ବସିଲେ କ'ଣ ତମେ ମୁଠାଏ ଖାଇବାକୁ ଦେବ ନାଇଁ? ଆରେ ଆରେ, ସେ କଥା କାହିଁକି କହୁଛୁ? ତମର କ'ଣ ନାଇଁ ଯେ? ତମେ କାହିଁକି କାହା ଦୁଆରେ ବସିବ? ଖାଲି ନିଜ ଗୁଣରେ ସବୁ ସାରିବା କଥା ନା? ଶାମ ପଧାନ ପୁଅ, ତୁ ଫେର୍ ଏମିତି କଥା କହୁଛୁ? ଆଉ ହବନି ହବନି। ମୋ ଦୁଆରେ ତୁ ବସିବୁ? କାହିଁକି? ମୋ ଘରେ ତୁ ତ ପୁଅ, କହିବୁ ତ କାଲି 300 ଟଙ୍କା ଦେଇଛି, ଦୋକାନ କର, ବ୍ୟବସାୟ କର, ତୋ ଲାଭ ତୁ ଖା, ମୋ ଟଙ୍କା ମତେ ମୂଲେ ମୂଲେ ଧରିଦେ। କିରେ, ଘିଅ କାହିଁରେ ପଡ଼ିବ ନା ପଇଁତିରେ ପଡ଼ିବ? ମୋ ଧନ ତ ଶାମ ପଧାନ ପୁଅ ଖାଇବେ, ଆଉ ତ କେହି ନୁହେଁ। ମଣିଷ ଥିଲା ଶାମ ପଧାନ, ଦଶ ଜଣରେ ସୁମାରି ହେଉଥିଲା। 25 ଜଣ ତା' କଥା ମାନୁଥିଲେ। ତାର ପୁଏ ତମେ ବାବନା ଭୂତ ହୋଇ ବାରଆଡ଼େ ବୁଲିବ, ଏଗୁଡ଼ାକ ଆମେ ଆଖି ଆଗରେ ଦେଖିବା? ନା ନା, ସେ କଥା ହବନାହିଁ। ହରିମିଶ୍ରଙ୍କର ଶାମ ପଧାନର କେଡ଼େ ଭାବ ଥିଲା ସେ କଥା ଗାଁଯାକ ସମସ୍ତେ ଜାଣନ୍ତି। ହରିମିଶ୍ରେ ଯେତେବେଳେ ଗାଁ ଭିତରୁ ଜଣକୁ ଡାକି ଫୁସୁଲାନ୍ତି, କିରେ, ତୋ ଆଡ଼କୁ ସେ ବାଡ଼ ମଡ଼େଇ ଯାଉଛି, ତୁ ତା' ବାଡ଼ ହାଣି ଦେଉନାହୁଁ? ବାଡ଼ ହାଣିବାକୁ ଆର ଜଣକ ଆସି କଲା ଆପତ୍ତି। ହରିମିଶ୍ରଙ୍କର ସେଥିରୁ ବରାଦ ହେଲା, ଦି' ଜଣଯାକ ପାଞ୍ଚ ପାଞ୍ଚ ଟଙ୍କା ଥୁଆ ମପେଇ ଦେବା, ଯେଉଁଠି ହିଂସା ପଡ଼ିବ ସେ ବାଡ଼ ଦିଆଯିବ।
5 ଟଙ୍କା ଗଲା ମିଶ୍ରଙ୍କ ଖର୍ଚ୍ଚ ବାବଦକୁ। ସେତେବେଳେ ଶାମ ପଧାନ ମଝିରେ ପଶି ଦି'ଜଣଙ୍କ ଭିତରେ ମାପାମାପି ମେଣ୍ଟାମେଣ୍ଟି କରାଇଦେବ। ଗୋଟାଏ ପଇସା ବି କାହାର ଖର୍ଚ୍ଚ ନାହିଁ। ଦି'ଜଣ ମାଇପେ ଗାଧୋଉଛନ୍ତି। ଜଣକର ସୁନା ପେଣ୍ଡିଟା ପାଣି ଭିତରେ ଖସିପଡ଼ିଲା। ସେ ଆସି ଘରେ କାନରେ ପେଣ୍ଡି ନ ଦେଖି ଆର ଜଣକୁ ପଚାରିଲା। ସେ ଜଣକ ପାଣିରୁ ପାଇଥିଲା, ତା ହାତରେ ଦେଲା। କଥାଟା ମିଶ୍ରଙ୍କ କାନକୁ ଗଲା। ହଜିଥିବା ଲୋକର ମୁରବୀକୁ ଡାକି ଆଣି ପଚାରିଲେ, କିରେ, ତମେ ଆଉ ମତେ ରଖେଇ ଦେବ ନାହିଁ କିରେ? ଶେଷରେ ପ୍ରେସିଡେଣ୍ଟ କାମ ଖଣ୍ଡକ ମୋ ହାତରୁ ନେବ? ଦେଖୁଛି। ଏ ଚୋର ମକଦ୍ଦମା, ପୋଲିସ ମକଦ୍ଦମା, ତୋ ଜିନିଷ ତୁ ସିନା ପାଇ ବୋଧ ହୋଇ ଗଲ, ମକଦ୍ଦମାଟି ସମ୍ଭାଳିବ କିଏ? କାଲି ପୁଲିସ ଆସି ତୋତେ ଧରିବ, ତାକୁ ଧରିବ, ମୁଁ ବି ସେଇ ଗାତରେ ପଡ଼ିବି। ପ୍ରେସିଡେଣ୍ଟ ହୋଇ ଚୋରି ମକଦ୍ଦମା ମୋର ଗାଁରେ ଗପ। ଏ କଥା ଖାଲି ବୁଢ଼େଇ ମାରିବା କଥା ସିନା। ସେ ବିଚାରର ଆଉ ନ ମାନିବାକୁ ଚାରା ଅଛି? ଦିଅ, ଆଣ, ଏଥର ଚଉକିଆ ପାଇଁ କ'ଣ ଦେଉଛ ଦିଅ। ଗାଁ ଠାକୁର ଘରକୁ କ'ଣ ଦେଉଛ ଦିଅ। ଗାଁ ଠାକୁରଘର ସାଙ୍ଗରେ ଗାଁ ଚଉକିଆ ତୁଳନା ହୋଇ ପାରେନାହିଁ। କାହିଁକି ନା ଦୁହିଁଙ୍କ ଭିତରେ ପୂର୍ବ ପଶ୍ଚିମର ତଫାତ୍। ତେବେ ମିଶ୍ରଙ୍କ ସାଙ୍ଗରେ ଠାକୁର ଘର, ଗାଁ ଚଉକିଆ ତୁଳନା ହୋଇ ପାଉନ୍ତି। କାରଣ ସେ ସହଜରେ ଠାକୁର ଘର ଅବା ଗାଁ ଚଉକିଆ ହୋଇ ପାରନ୍ତି। ଦୀପ ତେଜିଲେ ହାତ ଚିକ୍କଣ। ଆଚ୍ଛା କହୁଛ? ଓହୋ, ଏ କାଲଟା କେଡ଼େ ଅନ୍ୟାୟ କାଲ ହୋଇଗଲା। ମଣିଷଟାଏ ଗାଧୋଉଛି, ତୁ ତା ଜିନିଷଟିକୁ କାନରୁ କାଢ଼ି ଘେନି ପଳେଇବୁ? ଏ ଗାଁରେ ତ ଆଉ ରହି ହେବନି। ଏ ଲୋକ ତ ଆଖିରୁ କଜଳ କାଢ଼ିନେବେ। ଶାମ ପଧାନ କହେ, ଆରେ ଆମେ ସିନା ଗରିବ, ଅଳିପକିଆ, ଚୋର, ଲାଉଟାଏ କଖାରୁଟାଏ ଉପରେ ଆଖି ଦେବୁଁ। ଏମାନେ କ'ଣ? ଏ ପ୍ରେସିଡେଣ୍ଟ, ଜମିଦାର, ମହାଜନ, ଏ ଚୋର ନୁହନ୍ତି, ଡକେଇତ। ଦିନ ଦିପହରେ ଧମକେଇ ଚମକେଇ, ଆଇନ ମକଦ୍ଦମା ଡର ଦେଖାଇ ତମକୁ ଦାଣ୍ଡର ଭିକାରୀ କରିଦେବେ। ମଣିଷଖିଆ ବାଘ, ମଣିଷଖିଆ କୁମ୍ଭୀର ଅଛନ୍ତି, ଏ ହେଉଛନ୍ତି ମଣିଷଖିଆ ମଣିଷ। ବାଘ କୁମ୍ଭୀରଙ୍କ ପରି। ଏଙ୍କୁ ଆଉ ଆଇନ କ'ଣ କରିବ, ନ୍ୟାୟ କ'ଣ କରିବ? ଏ ତ ତାଙ୍କର ପ୍ରକୃତି। କଥା ତ ଅଛି, ଘୁଷୁରି ପ୍ରକୃତ ପଙ୍କେ ଲେଟେ, ମଣିଷ ପ୍ରକୃତ ମଲେ ତୁଟେ। ଆଖି ଆଗରେ ତ ଦେଖୁଥାଇ। ହରି ମିଶ୍ର ବ୍ରାହ୍ମଣଟାଏ, ଚଣ୍ଡାଳଠଉଁ ତା ପ୍ରକୃତି ହୀନ। କେଲା ବାଟରେ ଚାଲି ଯାଉ ଯାଉ ଭଲ ଚଢ଼େଇ ଗଲା ଦେଖିଲେ ଯେମିତି ମାରିବା ପାଇଁ ଲୋଭ କରେ, କେଉଟା ବାଟରେ ନଈ ପାଣିରେ ମାଛ ଗୁଡ଼ିଏ ଖେଳୁଥିବାର ଦେଖିଲେ ଜାଲଖଣ୍ଡ ପାଖରେ ନାଇଁ ବୋଲି ଯେମିତି ଦୁଃଖ କରେ, ଏ ଠିକ୍ ସେମିତି। କିଏ ଖଣ୍ଡି ଖଣ୍ଡି ଅଛି, ତାର ନାବାଳକ ପିଲା ଦୁଇଟି। ଭଲ ନଡ଼ିଆ ବାଡ଼ି ଖଣ୍ଡେ ଅଛି। ସେ ଖଣ୍ଡ ମିଶ୍ରଙ୍କ ବାଡ଼କୁ ଲାଗିଛି। ସେ ଖଣ୍ଡ କେମିତି ବାଡ଼ ସାଙ୍ଗରେ ମିଶନ୍ତା। କାହାର ଚିନାଏ ବୋଲି ଆମ୍ବତୋଟା ମିଶ୍ରଙ୍କ ତୋଟାକୁ ଲାଗିଛି। ସେ ଦିହଁ ଦୁଃଖରେ ପଡ଼ିଛି। ମରିଗଲେ ତା ସ୍ତ୍ରୀ ବୋଲେ ତ ମିଶ୍ରଙ୍କୁ ଚାକିରି କରିଦିଅନ୍ତା। ଗାଁଟାରେ କେହି ରହିବେ ନାହିଁ। ସବୁ ଜମି, ସବୁ ବାଡ଼ି ବଗିଚା ମିଶ୍ରଙ୍କର ହେଉ। ଆଉ ସମସ୍ତେ ତାଙ୍କ ଦୁଆରେ ମୂଲ ଲାଗି ଥାଆନ୍ତୁ। ମିଶ୍ରଙ୍କ ମୁଣ୍ଡରେ ସବୁବେଳେ ଏଇ କଥା ଖେଳୁଛି। ସବୁବେଳେ ତାଙ୍କର ଏଇ ଚିନ୍ତା। ମଣିଷଖିଆ କଥାଟା ଆଉ କ'ଣ ୟା ଠାରୁ ବେଶି ଭୟଙ୍କର? ଦୁନିଆଟାରେ ଆଉ କେହି ରହିବେ ନାହିଁ। କାହାରି କେଉଁଠି ମାଣେ କଣ ରହିବେ ନାହିଁ। ଏକଥା ଯେଉଁ ଲୋକ ସବୁବେଳେ ଭାବୁଛି, ତା'ଠାରୁ ବାଘ କୁମ୍ଭୀର କ'ଣ ଆହୁରି ବେଶି ଭୟଙ୍କର? ଲୋକେ କହନ୍ତି, ଆମେ ଛୋଟ ଲୋକ, ଆମେ ଚୋର, ଆମେ ପାଜି, ଆମେ ସଇତାନ। ବଡ଼ଲୋକମାନଙ୍କୁ ଖରାପ କରି ଦେଲୁ ଆମେ। ଗେଲା ପ୍ରକୃତିଟାକୁ କ'ଣ ଚଢ଼େଇ ଖରାପ କରିଦିଏ ନା କେଉଟା ପ୍ରକୃତିଟାକୁ ମାଛ ଖରାପ କରିଦିଏ? ଆମେ ଗୋରୁ ଚରାଉଛୁଁ, ସେ ମଣିଷ ଚରାଉଛନ୍ତି।
ମାଈ ନେଉ କି ଗାଈ ନେହୁ, ଦଶ ବେଜ୍ ପିଟିଲେ ଆମ ତୁଣ୍ଡ ମୁଣ୍ଡ ଫିଟିବ ନାହିଁ। ଏତେ ଏତେ ବୁଦ୍ଧିଆ ମଣିଷ ଗୁଡ଼ାକୁ ଖରାପ କରିଦେମୁ ଆମେ। ଯାହାଙ୍କ ହାତରେ ଖଡ଼ା ସିଝିବ ନାହିଁ, ତାଙ୍କର ପୁଣି ଏତେ ଓଜ ଅଛି? କହିବା କଥା ନା ଶୁଣିବା କଥା? ହରଇ ମିଶ୍ରଙ୍କ ଶାମ ପଧାନର ଏଡ଼ିକି ଦୋସ୍ତି ଥିଲା, ତାର ପୁଅ ବରଜୁ ପଧାନ ବାପ ବଦଳି ପୁଅ ହୋଇ ବାହାରିଛି। ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ। ମିଶ୍ରଙ୍କ ପାଖରେ ଥଟ୍ଟା।